ବିକ୍ରମ, ପ୍ରାର୍ଥୀପତ୍ର ଦାଖଲ ବେଳେ ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି ପ୍ରାର୍ଥୀମାନେ। ତ ଗତକାଲି ବିଜେପି ସମାନ କଥା କରିଥିଲା, ପୂର୍ବରୁ କଂଗ୍ରେସ କରିଛି, ଆଉ ଏବେ ବିଜେଡିର ପାଳିକି ଦୀପାଳି କେତେ ଦଳବଳ ସହିତ କେଉଁ ସମୟରେ ନାମାଙ୍କନ ଭରିବା ପାଇଁ ଯିବେ?
ହଁ, ଦେଖନ୍ତୁ, ଯଦି ଆମେ କହିବା ସଂଗ୍ରାମ, ତେବେ ଆମେ ଅଛୁ ବର୍ତ୍ତମାନ ହେଉଛି ଝାରସୁଗୁଡ଼ାର ପାଟଣେଶ୍ୱରୀ ମନ୍ଦିରରେ ଅଛୁ ଏବଂ ଏହି ପାଟଣେଶ୍ୱରୀ ମନ୍ଦିର ହେଉଛି ଦୀପାଳିଙ୍କର ପରିବାରର ଇଷ୍ଟଦେବୀ ବୋଲିକି କୁହାଯାଇଥାଏ ଏବଂ ଇଷ୍ଟଦେବୀ ବୋଲିକି ସେଥିପାଇଁ ଆଜି ପ୍ରଥମେ ନିଜେ ଆସିବେ ଦୀପାଳି ଦାସ, ଏଠିକି ଆସିବେ, ପ୍ରଥମେ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା କରିସାରିଲା ପରେ ଏଠୁ ସିଧାସଳଖ ଯିବେ କନକ ଦୁର୍ଗା ମନ୍ଦିର, ଯାହା ଆମ ପାଖରେ ଯେତିକି ସୂଚନା ରହିଛି, ଏବଂ କନକ ଦୁର୍ଗା ମନ୍ଦିରରୁ ବାହାରିକି ସେ ସିଧାସଳଖ ଯିବେ ଝାରସୁଗୁଡ଼ାର ଯେଉଁ ରହିଛି ଯେଉଁ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ଯିବେ ଏବଂ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ହିଁ ତାଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ମଧ୍ୟ କରିବେ ଏବଂ ସିଧାସଳଖ ସେ ଯେଉଁ ପତିଆରାରେ ଯିବେ, ସେ ପତିଆରା ସିଧାସଳଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଗଲା ପରେ ସେଠି ସେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆମେ ଦେଖୁଛୁ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସିବା ବର୍ତ୍ତମାନ ଆରମ୍ଭ କରୁଛନ୍ତି। ଯେହେତୁ ପାଟଣେଶ୍ୱରୀ ମନ୍ଦିରକୁ ସେ ଆସିବେ, ତେଣୁକରି ସେ ହେଉଛି ଏଠିକି ଆସୁଛନ୍ତି, ଦିନେ ଆସୁଛନ୍ତି, ଧୀରେ ଧୀରେ କର୍ମୀମାନେ ମଧ୍ୟ ଆସୁଛନ୍ତି ଏବଂ ଯାହା ମଧ୍ୟ ଆମ ପାଖରେ ଯେତିକି ସୂଚନା ରହିଛି ଯେ ତାଙ୍କ ପାଖ ଯେତେବେଳେ ସେ ହେଉଛି ନାମାଙ୍କନ ପତ୍ର ଦାଖଲ କରିବେ, ପାଖାପାଖି 8ରୁ 10 ହଜାର ଲୋକ ସମାଗମ ହେବ ବୋଲିକରି ଗୋଟେ ମଧ୍ୟ ଅନୁମାନ କରାଯାଉଛି। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ବିଜୁ ଜନତା ଦଳର ଜଣେ କର୍ମୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ହେଉଛି ଦୀପାଳି ଶକ୍ତି ପ୍ରଦର୍ଶନ କରିବେ, କେତେ ଲୋକ ଏକାଠି ହେବେ ବୋଲିକି ଅନୁମାନ କରାଯାଉଛି?
ଆମର ତ 15ରୁ, ଯେଉଁ ହିସାବରେ ଝାରସୁଗୁଡ଼ାବାସୀଙ୍କ ଉତ୍ସାହ ଦେଖୁଛୁ, 15ରୁ 20 ହଜାର ଲୋକ ଆସିବେ ବୋଲିକି ଆମକୁ ଲାଗୁଛି।
କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଏବେ ତ ଆସିକି ସେ ପୂଜା ଅର୍ଚ୍ଚନା କରିବେ। ତାପରେ କୁଳଦେବୀରେ ପୂଜା କରିଲା ସାରିଲା ପରେ ଆମେ 10ଟାରୁ ମନମୋହନ ସ୍କୁଲ ଗ୍ରାଉଣ୍ଡରୁ ବାହାରିବୁ ଶୋଭାଯାତ୍ରାରେ। ନାମାଙ୍କନ ପତ୍ର 12:30 ଭିତରେ ଆମେ ନାମାଙ୍କନ ପତ୍ର।
କେଉଁ କେଉଁ ନେତା ସାମିଲ ହେବେ?
ଆମର ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ସାରଦା ନାୟକ, ଆମର ପ୍ରତାପ ଜେନା, ପ୍ରତାପ ଦେବ, ଟୁକୁନି ସାହୁ, ସାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ନିରଞ୍ଜନ ବିଶି, ଆମର ଆଉ ବି ବହୁତ ନେତାକୁ ଆସିବାର ପ୍ରୋଗ୍ରାମ ଅଛି।
ଆଜିର ଯେଭଳି ଗତକାଲି ମଧ୍ୟ ବିଜେପି ପକ୍ଷରୁ ଏକ ବିରାଟ ପଟୁଆର ବାହାରିଥିଲା, ଯାହା ଝାରସୁଗୁଡ଼ା ସହରରେ ଗୋଟେ ଅନୁମାନ ମଧ୍ୟ କରାଗଲା ଯେ ପାଖାପାଖି 8ରୁ 10, 6ରୁ 7 ହଜାର ଲୋକ ସେଠି ସମାଗମ ହୋଇଥିଲେ, ତ ତାକୁ ବର୍ତ୍ତମାନ ବିଜୁ ଜନତା ଦଳ କିପରି ଭାବରେ ଚେକ୍ ଦେବ?
ନା, ଆମର ତ ଆମେ ସବୁଆଡ଼େ ପ୍ରଚାର ପ୍ରସାର ଆମର ହେଇଛି, ଆମର 15ରୁ 20 ହଜାର ଲୋକ ହେବେ। ଆଉ ଉତ୍ସାହ ବି ଲୋକମାନଙ୍କର ଉପରେ ଅଛି, ବହୁତ ଉତ୍ସାହ ଅଛି। କାଲିଠୁ ଫୋନ୍ ଗୁଡ଼ାକ ଆସୁଛି, କେତେବେଳୁ ବାହାରିବା, କେତେବେଳୁ ବାହାରିବା ବୋଲିକିରି। ଆମର ପୁରା କନଷ୍ଟିଚୁଏନ୍ସିରୁ ଲୋକ ଆସିବେ, ଆମର 15ରୁ 20 ହଜାର ଲୋକ ଆସିବେ।
ଖରା ହେଉଛି, ପ୍ରବଳ ଖରା, ଏତେ ଖରାରେ ବିରାଟ ପଟୁଆରା ବାହାରିବ, ତ ତାଙ୍କ ପାଇଁ କ'ଣ ସୁବିଧା କରାଯାଇଛି?
ହଁ, ତାଙ୍କ ପାଇଁ ଆମେ ପ୍ରତ୍ୟେକ ଜାଗାରେ ପାନୀୟ ଜଳ ବ୍ୟବସ୍ଥା କରିଛୁ। ଆମର ଗାଡ଼ି ବି ଚାଲୁଥିବ, ଜଳ ଖାନା ସବୁବେଳେ ପୁରା ଭରପୁର ରଖାଯାଇଛି। ରାସ୍ତା ମଝିରେ ମଝିରେ ବି ଆମେ ଷ୍ଟାଣ୍ଡ କରିକି ବନେଇ ଦେଇଛୁ, ସେଠି ବି ଆମେ ପାନୀୟ ଜଳ, ସରବତ, କୋଲ୍ଡ ଡ୍ରିଙ୍କସ୍ ସବୁ ଦେବୁ।
ହଁ, ତେବେ ଦେଖୁଥିଲେ ଆମ ସହିତ ଜଣେ ବିଜୁ ଜନତା ଦଳର ଜଣେ କର୍ମୀ ରହିଥିଲେ, ଯିଏକି ଆମକୁ ସୂଚନା ମଧ୍ୟ ଦେଉଥିଲେ ଯେ ପାଖାପାଖି 15ରୁ 20 ହଜାର ଯେ ରହିଛନ୍ତି ବିଜୁ ଜନତା ଦଳର କର୍ମୀ, ସେମାନେ ସାମିଲ ହେବେ ବୋଲିକରି ଗୋଟେ ଅନୁମାନ ମଧ୍ୟ କରାଯାଉଛି। ଏବଂ ଏଥିପାଇଁ ହେଉଛି ଆଜି ଯେଉଁ ରହିଛନ୍ତି ନେତାମାନେ, ଅର୍ଥାତ୍ ଯେଉଁ ରହିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଦାୟିତ୍ୱରେ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ଦେବୀ ମିଶ୍ର ଯେ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି, ଶାରଦା ନାୟକ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ତମାମ ନେତା ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ବ୍ଲକ ୱାରି ଦାୟିତ୍ୱ ଦିଆଯାଇଛି ହୁଏତ ଆଉ କିମ୍ବା ମ୍ୟୁନିସିପାଲିଟିର ଦାୟିତ୍ୱ ଦିଆଯାଇଛି, ସେମାନେ ସମସ୍ତେ ଆଜି ଉପସ୍ଥିତ ରହିବେ ଏବଂ ସେମାନେ ଉପସ୍ଥିତ ରହିକି ସେମାନେ ଆଜି ଗୋଟେ ପ୍ରକାର ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ କରିବ ଏବଂ ତା ଯେଉଁ ରହିଛି 10ଟା 11ଟା ସମୟରେ ତାଙ୍କର ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ବାହାରିବ ଏବଂ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରୁ ସିଧାସଳଖ ତାଙ୍କର ହେଉଛି ପଟୁଆରା ଯାଇକି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ବୋଲିକରି ସୂଚନା ଦେଉଥିଲେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିକ୍ରମ।